ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟର କିଣାବିକା ନେଇ ନୂଆ ପ୍ୟାକେଜ୍ ଘୋଷଣା କରିଛି ଓମ୍ଫେଡ୍। ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଏକ ନୂତନ ପ୍ୟାକେଜ୍ ଘୋଷଣା କରାଯାଇଛି। ଓମ୍ଫେଡ୍ର ଘୋଷଣା ଅନୁସାରେ ବର୍ତ୍ତମାନଠାରୁ କୌଣସି ବ୍ୟକ୍ତି, ଫାର୍ମ, ଏଜେନ୍ସି, ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀ ସିଧାସଳଖ ନିକଟସ୍ଥ ଓମ୍ଫେଡ୍ ଡାଏରୀରୁ ଦୁଗ୍ଧ ଏବଂ ଦୁଗ୍ଧଜାତ ଅନ୍ୟ ଦ୍ରବ୍ୟକୁ କିଣିପାରିବେ। ଏଥିପାଇଁ ସର୍ବନିମ୍ନ କ୍ରୟର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରୁଛି ଓମ୍ଫେଡ୍। ତେବେ ଜଣେ କ୍ରେତା ଭୁବନେଶ୍ୱର ଓମ୍ଫେଡ୍ ଡାଏରୀରୁ ଦୁଗ୍ଧ କିଣିବା ପାଇଁ ଚାହୁଁଥିଲେ ସେ ସର୍ବନିମ୍ନ 7500 ଟଙ୍କାର ଦୁଗ୍ଧ କିଣିପାରିବେ। ସେହିପରି ଅନ୍ୟ ଡାଏରୀ ପାଇଁ 5000 ଟଙ୍କା ଧାର୍ଯ୍ୟ କରୁଛି ଓମ୍ଫେଡ୍। ଏହି ବିଲିଂ ସୀମା ଭିତରେ ଦୁଗ୍ଧ ଉଠାଇଲେ କାହାରି ପାଇଁ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଓମ୍ଫେଡ୍ ସ୍ପଷ୍ଟ କରିଛି। ଏହା ସହିତ ଗୋଟିଏ ବିଲ୍ରେ ସର୍ବନିମ୍ନ 30 ଲିଟର କ୍ଷୀର କିଣିବାକୁ ପଡ଼ିବ ବୋଲି ଓମ୍ଫେଡ୍ କହିଛି।